ଆରମ୍ଭ।
ମାମା ଖାଲି ଡାକି କାଲି ଦେଲା ମତେ।
କଣ ତୋତେ ଡାକି ଆଣିକି ଦେଲା?
ଆ?
କଣ ତୋତେ ଡାକିକି ଆଣିକି ଦେଲା?
ଇଏ କହିଲା, ଭାଇ ଚାଲେ ଆମେ କାଲି ମେଳାକୁ ଯିବା।
ତାପରେ?
ପୁଣି କହିଲା ପମା ତତେ ଗାଣ୍ଡି ମୁଣ୍ଡି କରିଦଉଛି।
ହଁ।
ହଁ, ଏମିତି କଥା କହି ପଳେଇଲା। ସାରି ସିଏ ଗଲା ସିଏ ପମାକୁ ଖୋଜିବାକୁ।
ନହେଲେ ଦୋକାନକୁ ଗଲା ପମା।
ନା, ଦୋକାନକୁ କାଇଁ ଯିବ? ତାର କଣ ପଇସା ଅଛି ସିଏ ଯିବ?
ହଁ, ତୋ ବୋଉଠୁ ପଇସା ନେଇକିରି ଗଲା ବା ମେଳା ସଉଦା ଆଣିବାକୁ।
କେତେବେଳେ ବା? କେତେବେଳେ ଗଲା?
ତୋ ବୋଉ ଗଲା।
ତୁ କଣ ଖାଉଛୁ?
ମୁଁ?
ହଁ।
ମୁଁ ବରା ଆଉ ଚା ଖାଉଛି।
କଣ ତୁ ବୁଢା ଲୋକ ହେଇଗଲୁ କି ଚାହା ଖାଉଛୁ?
ନା, ତୋ ବାପା ଗୋଟେ ଲୋକ ତ, ମୁଁ ବାପା ଭଳିଆ, ମୁଁ ତୋ ବାପା ଯେମିତି ଅଛି, ମୁଁ ସେମିତି କରୁଛି।
ହଁ।
ଆରେ ଏଇ କଣ ତୋ ପାଖକୁ ଗଲା କିରେ?
ମୋ ପାଖକୁ କାଇଁ ଆସିବ ଏବେ?
ଦିଟା ହେଇଥିଲା।
ଇଏ କି ଡିଜାଇନ ଚାହା ପିଇବା ବା? ଇଏ କି ଡିଜାଇନ ଚାହା ପିଇବା?
ତୋ ବାପା ଏମିତି ଧରିବାର ଚାହା ପିଏଇ।
ହଁ।
ପାନ ଖଣ୍ଡେ ଆଣି ଦବ, ମୁଁ ମଞ୍ଚି ଦେଇ।
କିଏ ଦବ ବା? କିଏ ଦବ?
କିଏ ଦବ? ପୁରା ପାନ ରଖିଛି, ଦବ।
ସେ କିଏ? ସେ କିଏ?
ବାପା।
ନା, ସେ ବାପା ତ, ଇଏ କିଏ?
ଏ ସାପ।
ବୋଉ ତମ
ତା ନାଁ କଣ? ତା ନାଁ କଣ?
ସାପ।
ସାବ? ସାବ କଣ ବା?
ସାପ ଟିକେ ଯୋଉ ନଈ ନଈକି ଚାଲେଇବା ପିଠି ଯୋଉ ହାତ ଦେଇକି।
ଏଇ ସିଏ?
ହଁ, ସେ ଯୋଉ ଦେଖାଯାଉଛି, ସେ ନାଲିଆ ଯୋଉ ପିନ୍ଧିଛି।
ହଁ।
ସେଇ।
ଓହୋ, ହଉ।
ଯୋଉ ମୁଣ୍ଡେ ଯୋଉ ଏମିତି ଯୋଉ ଗୋଟେ ଟିପା ମାରିନେ, ସେଇ ଦୁଶିଲା।
ଓହୋ ହୋ, ହଉ, ମୁଁ ଦେଖିଲି।
ଯୋଉ ଚକଡ଼ା ପାଖରେ ଯୋଉ ବସିନି, ସେଇ।
ସେ କିଏ?
ସେ ଧୁନି ବୁଢା।
ସବୁ ଜାଣୁଥିବେ।
ସେ କୁକୁର ବାଡ଼ା ନା।
ସେ ଶୋଉ ବାପା, ବାଡ଼ାଅନି, ଶୋଉ।
ଆଜି ଯାଇଥିଲୁ, କଣ ଖରାବେଳେ ହେଲା? ଖରାବେଳେ ଯାଇଥିଲୁ, ଆଜି କଣ ହେଲା?
ତା ମଇଁଷି ପଳେଇ।
କାହାର?
କାଳିଆ ରମେଶ ସଜି ପାଇଲାନି।
କାଳିଆ?
ହଁ।
କୋଉ କାଳିଆ?
ଏଇ ଯୋଉ କାଳିଆ ବା।
କାଳିଆ, ଆନନ୍ଦଘର କାଳିଆ?
ହଁ।
ରମେଶ ଶୋଧିଲା?
ରମେଶ ସଜି ପାଇଲାନି।
ହଁ।
ରମେଶ ତା ମଇଁଷି ସେ ପେଲିକି ତାକୁ ମାରିଦେଲା।
ହଁ।
ତା ଚିହ୍ନ ତା ପେଟକୁ।
ହଁ।
ଗଲା, କାମ ସରିଲା।
ହଁ।
ତାକୁ ଶୋଧିଲା।
କିଏ ଶୋଧିଲା?
ରମେଶ। ସେଇଠୁ ରମେଶ ତାକୁ ଶୋଧି ପାଇଲାନି।
ହଁ।
ରମେଶ ଶୋଧିଦେଲା, କାଳିଆ ଶୋଧି ପାଇଲାନି।
ହଁ।
ଶୋଧି ପାଇଲାନି। ତା ମଇ ତାକୁ ଚିରି ତାକୁ ଫୋପାଡ଼ି ଦେଲା।
ଆଉ ଅଜୟ କଣ କହିଲା?
ଆଉ ଅଜୟ କହିଲା, ମୋ ମଇଁଷିକୁ ମାରିଛି, ମୁଁ ତା ମଇଁଷି କହିଲା ତାକୁ ମାରିବିନି, ଛାଡ଼ିବି ତା ମଇଁଷିକି।
ଫୁଲମାଳ ପଡ଼ିବ।
ଫୁଲ ମାଳ ପଡ଼ିବ।
କାହା ବେକରେ?
କାହା ବେକରେ?
ରାମ ବେକରେ।
ରାମ ବେକରେ ପଡ଼ିବ। ରାମ ସବୁ ଗାଁ ଲୋକ ଆସିବେ ଦେଖିବାକୁ।
ଚିକେନ ମଟନ ହବ।
ଚିକେନ ମଟନ ହବ, ସବୁ ଆସିବେ ଖାଇବାକୁ ସେ ବରଗଛ ପାଖକୁ।
ରାମ ଘର କଣ ରୋଷେଇ ଦଉଛନ୍ତି ଚିକେନ ମଟନ?
ଆଉ ନା।
ଆଉ?
ରାମ ବେକରେ ଫୁଲମାଳ ପଡ଼ିବ ବାବା।
ଓହୋ, ରାମ ବେକରେ ଫୁଲମାଳ ପଡ଼ିବ, ସମସ୍ତେ ବରଗଛ ପାଖକୁ ଆସିବେ।
ସିଏ ପରା ପେଲିକିରି ତା ପେଟକୁ ଏମିତି ଭୁସିଦେଲା।
ଓହୋ ହୋ।
ସିଏ ତ ପୁଣି କେମିତି ଏମିତି ଭୁସିଦେଲା ଯେ ଗମ ଗମ ବାଜିକିରି ସେ ସବୁ ମଣିଷ ହୁଡ଼ି ପଳେଇଲେ ସାତ କାଳିଆକୁ।
ହଁ।
ସେ ସାତ କାଳିଆ ଦେହରେ ରାଗ ଆଉ ହଉଛି ରମେଶ ସମସ୍ତେ ତା ଭିତରେ ପଶିଗଲେ।
ହଁ।
ରାମର ଶିବର ଦେବେ ଖାଇବାକୁ।
ସବୁ ପଳେଇଗଲା।
ରାମର ଶିବର ଦେବେ ଖାଇବାକୁ ଚିକେନ ମଟନ।
ହଁ।
ହଁ, କହୁନୁ।
ସେ କଥା ସିନା ମତେ ଆଉ ଶିଖି ତାକୁ ଟିକେ କହିଲୁନି।
ନ ପାରୁନୁ।
ଆରେ, ଏତେ କଥା ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ମୋ ସାଙ୍ଗ ଠାରୁ ମୁଁ ଜାଣିଲି।
ଆଚ୍ଛା, ରୋଷେଇ ହବ କେତେବେଳକୁ?
ସେ ବାରିଟା ବାବୁ, ସେ ବଡ କଥା ପାଖରେ ହବ।
ରୋଷେଇ ହବ ମଇଁଷି ଦୁହିଁକି ରିଚୁଆଲରେ।
ମଇଁଷି ଦୁହିଁ କୁ হবে ବଡ କଥା ପାଖରେ ରୋଷେଇ ହବ।
ଆଉ ଫୁଲମାଳ ସେଇଠି ପଡ଼ିବ?
ଆରେ, ସେ ବାପା ପାଖରେ ଫୁଲମାଳ ପଡ଼ିବ ନା, ଭଲ ହବ।
ମଇଁଷାଳ ଦେଖିବୁ।
ହଁ, ମଇଁଷି ଦେଖିବ, ଦେଖିବେ ଆଉ ଟୋକା ଯାହାକି ହଉଛି ରେ।
ଏ ଟୋକା ତ ପକ୍କା ଗଲୁଆ।
ପକା ଗଲା, କିଛି କହିବନି।
ସେବେ 6 ବର୍ଷ ହେଲେ ମଇଁଷି ଆଣିଛି।
କାଳିଆ। ହଁ।
ଲଢ଼େଇବ ବୋଲି?
ହଁ।
କାହା ହାତରେ ବା?
ସେ ଚନ୍ଦା ମଇଁଷି, ସେ ଚନ୍ଦା ମଇଁଷି ପାଖକୁ ଆଣିଲାନି।
ରମସ ସାଥିରେ।
ସବୁ ନଡ଼ିଆ ତମର ଭିଡ଼ିଓ କାଲି ପୁରା ଚିନ୍ତା ହେଲା ପୁରା ଦେଖାଉଥିଲୁ।
ହଁ।
ସାଥିରେ ରମସ ସାଥିରେ ନଡ଼େଇ ବୋଲି।
ହଁ, ଭାସିଆ ଭାସିଆ ନଡ଼ିବ ବୋଲି ଆଣିଥିଲା ବି ବଡ ମଇଁଷି।
ଓହୋ।
ସେ ଛାଡ଼ିବନି।
ଆଉ?
ସେ ଯାହାକୁ ଦେଖିବ ଆମ ମଇଁଷି ପେଲିଦବ।
ହଁ।
ଚିନ୍ତିକ ବନ୍ଧା ହେଇଛି କଠାରେ, ସିଏ ତାକୁ ଭୁଜି ଦବନି, ତା ପେଟ ସିଂହ ପଡିବ।
ଯେତିକି ହେଲା ସେତିକି।